ସଂକଳ୍ପ ଫାଉଣ୍ଡେସନ ଟ୍ରଷ୍ଟ ଚତୁର୍ଥ ବର୍ଷରେ ପାଦ ଥାପିଛି। ଏହି ଅବସରରେ ସଂସ୍କୃତି ଭବନ ପୁରୀଠାରେ 15/4/2023 ଶନିବାର ସନ୍ଧ୍ୟାରେ ପାଳନ ହୋଇଅଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ, ସମ୍ମାନିତ ଅତିଥି ସାମାଜିକ ସୁରକ୍ଷା ଅଧିକାରୀ ସୁଧାଂଶୁ ମହାରଣା ଓ ଏକ୍ଜିକ୍ୟୁଟିଭ ଅଫିସର ସରୋଜ ସ୍ୱାଇଁ ମ୍ୟୁନିସିପାଲିଟି ପୁରୀ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ନିକଟରେ ମାଲ୍ୟାର୍ପଣ ଓ ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବେ ଆରମ୍ଭ କରିଥିଲେ। କାର୍ଯ୍ୟକ୍ରମରେ ପୁରୀ ତଥା ପୁରୀ ବାହାରର ସାମାଜିକ ଅନୁଷ୍ଠାନ Lions Club, Art of Living, Patanjali ପରିବାରକୁ ସମ୍ମାନିତ କରାଯାଇଥିଲା। ପରେ ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରଶାନ୍ତି ନୃତ୍ୟ ସଙ୍ଗୀତ ପରିଷଦ ପୁରୀ, ୟୁରୋଟେକ୍ ଡ୍ୟାନ୍ସ ଗ୍ରୁପ୍, କୁନି କୁନି କଳା ପ୍ରତିଭାମାନେ ନୃତ୍ୟ ପରିବେଷଣ କରିଥିଲେ। କାର୍ଯ୍ୟକ୍ରମରେ ଅନୁସନ୍ଧାନର ବିନୋଦ ପଟ୍ଟନାୟକ, ଗୀତାଞ୍ଜଳି ପଣ୍ଡା, ହିତବ୍ରତ ବାହିନୀପତି, ସର୍ବେଶ୍ୱର ବେହେରା, ରାଜେନ୍ଦ୍ର ପ୍ରସାଦ ସ୍ୱାଇଁ, ବିଦ୍ୟୁତ ମିଶ୍ର, ହରିହର ବେହେରା, ପୂର୍ଣ୍ଣିମା ରଥ, ସୁରେଶ କୁମାର ସାହୁ, ସୁଦେଶ ପଣ୍ଡା, ରାକେଶ ଦାସ, ମନୋରଞ୍ଜନ ଜେନା, ସନ୍ତୋଷ ବେହେରା, ଚନ୍ଦ୍ର ଜେନା ସହଯୋଗ କରିଥିଲେ। ଶେଷରେ ଅଧ୍ୟକ୍ଷା ସୁଚରିତା ପାଢ଼ୀ ଧନ୍ୟବାଦ ଅର୍ପଣ କରିଥିଲେ।
କାର୍ଯ୍ୟନିର୍ବାହୀ ଅଧିକାରୀ। ଫାଉଣ୍ଡେସନ ଟ୍ରଷ୍ଟ ତାର ଦୀର୍ଘ 4 ବର୍ଷ ଯାତ୍ରା ଭିତରେ ସେ 4 ବର୍ଷର ଶିଶୁ କେତେବେଳେ ରକ୍ତଦାନ ଶିବିରର ଆୟୋଜନ, କେତେବେଳେ ବୃକ୍ଷରୋପଣ କାର୍ଯ୍ୟକ୍ରମର ଆୟୋଜନ, କେତେବେଳେ
ସାର୍ ଥିଲେ ଅର୍ବାନ ବ୍ୟାଙ୍କ ଦାୟିତ୍ୱରେ। ସେ ଅବଧି ଭିତରେ ଏବେ ନିର୍ବାଚିତ ପୁଣି ହେଇଛି ଅନୁଷ୍ଠାନ, ସେ ଦାୟିତ୍ୱ ଆମମାନଙ୍କ ପାଖକୁ ଆସିଛି। ଯାହା ବି ହଉ, ଖାଲି ଦକ୍ଷ ପ୍ରଶାସକ। ଆଜିର ଦିନ, ଆଜିର ଏ ମୁହୂର୍ତ୍ତ।
କିଏ କିଏ ମାଗି ନିଅନ୍ତି, ସଂକଳ୍ପ ଫାଉଣ୍ଡେସନ ଟ୍ରଷ୍ଟ ପହଞ୍ଚିଯାଏ ସେମାନଙ୍କ ପାଖରେ। ସଂକଳ୍ପ ଜୀବନ ଯାତ୍ରା ପଥର ଏକ ଗରିମା ଉପସ୍ଥିତ ଅଛନ୍ତି। ଆପଣମାନଙ୍କୁ ସଶ୍ରଦ୍ଧ ଏ ପବିତ୍ର ମଞ୍ଚ ତରଫରୁ ଆଉ ଥରେ ଆମେ ସ୍ୱାଗତ କରୁଛୁ, ଆମନ୍ତ୍ରଣ କରୁଛୁ।
ସାର୍, ସେ ଇଏରେ ମହମ ଇଏରେ ଦେଇଦିଅନ୍ତୁ, କର୍ପୂରରେ ତାଲା ଦେଇଦିଅନ୍ତୁ।
କର୍ପୂରଟା ଯଦି ବି ଆଉ ଆଗକୁ ଥୁଆ ହୁଅନ୍ତା ହେଇଯାନ୍ତା।
ସଂକଳ୍ପ ଫାଉଣ୍ଡେସନ ଟ୍ରଷ୍ଟର କାର୍ଯ୍ୟକର୍ତ୍ତାମାନଙ୍କର ଉପସ୍ଥିତିରେ, ସହଯୋଗରେ ଅତିଥିମାନଙ୍କ ଦ୍ୱାରା ଏ କାର୍ଯ୍ୟକ୍ରମ ଶୁଭାରମ୍ଭ କରାଯାଉଛି।
ସାର୍, ଏଇଟା ଲଗେଇ ଦୂପଟା ସବୁ ସାର୍। ଏ ଲଗାନ୍ତୁ, ସେ ଇଏ ଲଗାନ୍ତୁ ମହମବତୀ।
ଅତିଥିମାନଙ୍କୁ ନିବେଦନ କରୁଛି, ଅତିଥିମାନେ ଆସନ ଅଳଙ୍କୃତ କରିବେ। ଅଭ୍ୟର୍ଥନା ତଥା ସମ୍ବର୍ଦ୍ଧନାର ପ୍ରତୀକ, ପ୍ରେମ, ସୌନ୍ଦର୍ଯ୍ୟ ଆଉ ସମର୍ପଣର ପ୍ରତୀକ। ସତରେ ଫୁଲର ଶକ୍ତି ହିଁ ଈଶ୍ୱରଙ୍କର ଶକ୍ତି। ଉତ୍ତରୀୟ, ବ୍ୟାଚ୍। ମାତୃଦେବ ଭବ, ପିତୃଦେବ ଭବ, ଆଚାର୍ଯ୍ୟ ଦେବ ଭବ, ଅତିଥି ଦେବ ଭବ।
ବିରଳ ଥାଏ ଏବଂ ଯେଉଁ ଯେଉଁ ଅନୁଷ୍ଠାନ ଗୁଡ଼ିକ ସ୍ୱତଃପ୍ରତ ଭାବରେ ସେବା ଯୋଗାଇ ଦେଇଥାନ୍ତି, କାରଣ ଯାହା ମୁଁ ଏବେ ଏଇ ସମୟ ଭିତରେ, ମିଟିଂ ଭିତରେ ଯେତିକି ଶୁଣିଲି ଜାଣିଲି, ଏ ସଂକଳ୍ପ ଫାଉଣ୍ଡେସନ ଟ୍ରଷ୍ଟ 4 ବର୍ଷ ଧରି ଯେଉଁ ଆରମ୍ଭ କରିଛି ତାର କାର୍ଯ୍ୟକ୍ରମ, ତାର ପ୍ରମୁଖ କାର୍ଯ୍ୟକ୍ରମ ହେଉଛି ସେବା। ଏବଂ ପୁରୀ ସହରକୁ ଯେତେବେଳେ ବିଭିନ୍ନ ଲୋକ ଆସନ୍ତି, କିଛି ବରିଷ୍ଠ ନାଗରିକମାନେ ଆସନ୍ତି, ତାଙ୍କର ପାରିବାରିକ ସମସ୍ୟା ଥାଏ, ତେଣୁ ଏ ଯେଉଁ ସଂକଳ୍ପ ଅନୁଷ୍ଠାନ ତାଙ୍କୁ ଟେକଅପ୍ କରେ, ତାଙ୍କୁ ରଖେ, ତାଙ୍କର ରକ୍ଷଣାବେକ୍ଷଣ କରେ, ନିଶ୍ଚିନ୍ତ ଭାବରେ ଇଏ ହେଉଛି ବହୁତ ଅଭିନନ୍ଦନୀୟ ପଦକ୍ଷେପ।
ନମସ୍କାର, ଜୟ ଜଗନ୍ନାଥ। Good evening to all. ଆଜି ସଂକଳ୍ପର ଫୋର୍ଥ ଫାଉଣ୍ଡର ଡେ, ଚତୁର୍ଥ ପ୍ରତିଷ୍ଠା ଦିବସ। ଆମ ଗହଣରେ ଯେଉଁମାନେ ଅତିଥିମାନେ ଅଛନ୍ତି, ଆମର ADM ମନୋଜ ମହୋଦୟ ଆଉ ଏକ୍ଜିକ୍ୟୁଟିଭ୍ ସାର୍, DSSO sir, Dhiren ଭାଇ, ସମସ୍ତଙ୍କୁ ମୁଁ ଆନ୍ତରିକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ଆଜି ତାଙ୍କର ମୂଲ୍ୟବାନ ସମୟ ଦେଇଛନ୍ତି ଆଉ ଆସିକି କାର୍ଯ୍ୟକ୍ରମର ମହତ୍ତ୍ୱ ବଢ଼ାଇଛନ୍ତି, ସେଥିପାଇଁ ମୁଁ ଧନ୍ୟବାଦ ଜ୍ଞାପନ କରୁଛି। ସଂକଳ୍ପ ଆଜି ଚତୁର୍ଥ ବର୍ଷରେ ପାଦ ଦେଇଛି, ବହୁତ ଘାତ ପ୍ରତିଘାତ ଦେଇକି ଏଠି ସେ ଆସି ପହଞ୍ଚିବା ପାଇଁ ଆପଣ ସମସ୍ତଙ୍କର ସହଯୋଗ କିଛି ନା କିଛି ଅଛି। ଏଠି ଯେଉଁ ଅନୁଷ୍ଠାନ, ସ୍ୱେଚ୍ଛାସେବୀ ଅନୁଷ୍ଠାନର ସାନ ଭାଇ ଭଉଣୀମାନେ, ବଡ଼ ଭାଇ ବନ୍ଧୁମାନେ ମୋର ଉପସ୍ଥିତ ଅଛନ୍ତି।
ଅନ୍ ହେଇନି ଏବେ।
ହ୍ୟାଲୋ, ହଁ, ଏଠି ଯେଉଁ ଅନୁଷ୍ଠାନର ବଡ଼ ଭାଇ ବନ୍ଧୁ ହୁଅନ୍ତୁ କି ସାନ ଭାଇ ଭଉଣୀମାନେ ହୁଅନ୍ତୁ, ଯେଉଁମାନେ ଏଠି ଉପସ୍ଥିତ ସବୁ ଅଛନ୍ତି କି ମୋର ମିଡ଼ିଆ ଭାଇମାନେ ଅଛନ୍ତି, ସମସ୍ତଙ୍କ ସହଯୋଗରେ ସଂକଳ୍ପ ଆସି ଆଜି ଏଠି ପହଞ୍ଚିଛି। ଏଇ ଯେଉଁ ଯାତ୍ରାଟା ବହୁତ ବହୁତ କଷ୍ଟର ଯାତ୍ରା, ବହୁତ ଦୁଃଖ ଯାତ୍ରା, କିନ୍ତୁ ଆଜି ବହୁତ ଖୁସି ଲାଗୁଛି। ଆଉ ଗୋଟେ କଥା ମୁଁ ଏତିକି କହିବି ଯେ ଏଇଟା ଆମର ପ୍ରଥମ କାର୍ଯ୍ୟକ୍ରମ, ଛୋଟ ମୋଟ କାର୍ଯ୍ୟକ୍ରମ ଆଶ୍ରମରେ ଆମର ହୁଏ।
ମାଇକ୍ରେ କୁହନ୍ତୁ,
ଯଦି ବି କିଛି ଭୁଲ ତ୍ରୁଟି ରହୁଥିବ, କେବେ ବି ଆମେ ଏଠିକି ମାନେ ଆସିକି କାର୍ଯ୍ୟକ୍ରମ ଆମର ବାହାରେ ହେଇନି, ତ ଯାହା ବି ଭୁଲ ତ୍ରୁଟି ଥିବ ଆପଣମାନେ କ୍ଷମା କରିବେ।
ମାଇକ୍ଟା ଧରିକି କୁହନ୍ତୁ।
ପ୍ରଥମ କାର୍ଯ୍ୟକ୍ରମ, ନିର୍ଦ୍ଦେଶ ଦେବେ, ବତାଇ ଦେବେ ସାନ ଭଉଣୀଟିଏ ଭାବିକି।
ଯିଏ ପ୍ରକୃତ ମଣିଷମାନଙ୍କର ସେବା କରେ, ଭଗବାନଙ୍କର ସେବା, ସେ ଭଗବାନ ତାର ସେବା ପାଇଥାନ୍ତି। ତେଣୁ ସଂକଳ୍ପ ଅନୁଷ୍ଠାନ ଯେଉଁ ସଂକଳ୍ପ ନେଇ ଯେଉଁ କାର୍ଯ୍ୟକ୍ରମ କରିଛି, ସେ ସେବା ହଉ, ସ୍ୱାସ୍ଥ୍ୟ କ୍ଷେତ୍ର ସମୟରେ ମୁଁ ଜାଣିନି କରୋନା ସମୟରେ ଆପଣମାନେ ସେବା ପ୍ରଦାନ କରିଥିଲେ କି ନାହିଁ, ଏବଂ ପିଲାମାନଙ୍କୁ ବିଭିନ୍ନ କଲଚରାଲ ପ୍ରୋଗ୍ରାମରେ ଅନ୍ତର୍ଭୁକ୍ତ କରିବା ହେଉ, ଇଏ ଯେଉଁ ପ୍ରକାର ମନୋବୃତ୍ତି ନେଇଛନ୍ତି ଏ ଯେଉଁ NGO ସଂସ୍ଥା ବା ଏ ଯେଉଁ ସଂସ୍ଥା, ନିଶ୍ଚିନ୍ତ ଭାବରେ ଆମେ ଜିଲ୍ଲା ପ୍ରଶାସନ ତରଫରୁ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଜ୍ଞାପନ କରିବୁ। ଆପଣଙ୍କର ଏ ଯେଉଁ କାର୍ଯ୍ୟକ୍ରମ ଆହୁରି ଦୃଢ଼ୀଭୂତ ହେଉ, ଆହୁରି ଅଗ୍ରସର ହେଉ ଏବଂ ଆଗାମୀ ଦିନରେ ଏହି ପ୍ରକାର ସେବା ବଜାୟ ରଖନ୍ତୁ ଏବଂ ଅନ୍ୟାନ୍ୟ ଯେଉଁ ଅନୁଷ୍ଠାନ ଗୁଡ଼ିକ ରହିଛି ଆପଣ ପ୍ରେରଣାର ଉତ୍ସ ହୁଅନ୍ତୁ। ଏବଂ ଆଉ ଗୋଟେ କଥା ଖାଲି କହିବା ପାଇଁ ଚାହୁଁଛି, ଯେଉଁ ସେବା ମନୋବୃତ୍ତି ନେଇ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ସେ ବରିଷ୍ଠ ନାଗରିକଙ୍କ ପାଇଁ ହେଉ ବା ପିଲାମାନଙ୍କ ପାଇଁ ହେଉ ବା ଯେଉଁମାନେ ରୋଗୀମାନଙ୍କ ପାଇଁ ହେଉ, ଏହି ପ୍ରକାର କାର୍ଯ୍ୟକ୍ରମ ନିରନ୍ତର ଭାବରେ ଠିକ୍ ଭାବରେ ସୁଚାରୁ ରୂପରେ ସମ୍ପାଦନ କରିଥାନ୍ତୁ, ଯାହାଫଳରେ ଆପଣଙ୍କର ଯେଉଁ ଗାରିମା ରହିଛି, ଯେଉଁ ସୁନାମ ରହିଛି, ତା ଅକ୍ଷୁଣ୍ଣ ହୋଇ ରହିବା ଉଚିତ। ଭବିଷ୍ୟତରେ ନିଶ୍ଚିନ୍ତ ଭାବରେ ଆଜିର ଯେଉଁ 4 ବର୍ଷର ଯେଉଁ ଶିଶୁଟି ରହିଛି, ଯେଉଁ ଅନୁଷ୍ଠାନ, ସେ ମହାଦ୍ରୁମରେ ପରିଣତ ହେଉ, ତାର ଶାଖା ପ୍ରଶାଖା ପୁରୀରେ କନଫାଇନ୍ ହେଉ, ପୁରୀ ଜିଲ୍ଲା କ'ଣ ଓଡ଼ିଶାରେ ରହୁ, ଏହା ମଧ୍ୟ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି। ଆପଣମାନେ ଦୁଇଟା ଜିନିଷ ରହିଛି ଯେ ଗୋଟିଏ ଏମିତି ଅନୁଷ୍ଠାନ, ତା କାର୍ଯ୍ୟ ଏବଂ ନାମ ଦୁଇଟା ଯାକ ବହୁତ ସୁନ୍ଦର। ତା କାର୍ଯ୍ୟ ହେଉଛି ସେବା ଏବଂ ତା ନାଁ ହେଉଛି ସଂକଳ୍ପ। ତେଣୁ ଯାହା ଆମେ ଗୋଟେ କଥା ଜାଣିଛେ, ଯାହା ଆମେ ସଂକଳ୍ପ ନେବା ତାହା ହିଁ ସିଦ୍ଧି ହେବ, ଏବଂ ସିଦ୍ଧି କାହା ପାଇଁ ହେବ ନା ସେବା ପାଇଁ ହେବ। ତେଣୁ ବହୁତ ଗୋଟିଏ ଏଇ ଏମିତି ଅନୁଷ୍ଠାନ ତାଙ୍କ ନାଁ ଦିଆହେଇଛି, ତେଣୁ ସଂକଳ୍ପରେ ଆମେ ସିଦ୍ଧି। ତେଣୁ ଆପଣ ଯାହା ସଂକଳ୍ପ କରୁଛନ୍ତି ତାହା ଆମେ ଭଗବାନଙ୍କ ପାଖରେ ଜଗନ୍ନାଥଙ୍କୁ ପ୍ରାର୍ଥନା କରି ତାହା ସିଦ୍ଧି ହେଉ ଏବଂ ଆପଣଙ୍କର ଉତ୍ତରୋତ୍ତର ଉନ୍ନତି କାମନା ମୁଁ ଜଗନ୍ନାଥଙ୍କ ପାଖରେ କରୁଛି। ଏବଂ ଆଗାମୀ ଯେଉଁ 2023 ରଥଯାତ୍ରା ହେବ, ଯଦି ସଂକଳ୍ପ ଅନୁଷ୍ଠାନ ଆମେ ବୋଧେ 20 ତାରିଖରେ ଗୋଟେ ମିଟିଂ ରଖିଛୁ, NGO coordination meeting, ଯଦି ସଂକଳ୍ପ ଅନୁଷ୍ଠାନ ସେଥିରେ ସ୍ଥାନିତ ଥିବେ ଆମେ ତାଙ୍କୁ ଅନୁରୋଧ କରିବୁ ସେମାନେ ଆସିବେ। ସରୋଜ ବାବୁ ଯାହା କହୁଥିଲେ ବହୁତ ଗୋଟେ କଥା କହୁଥିଲେ, ଆମେ ଆପଣମାନଙ୍କର କିଛି କିଛି ସର୍ଭିସ ବା ସେବା ଚାହିଁବୁ ଏବଂ ଆପଣ ସେଇ ସେବା ପ୍ରଦାନ କଲେ ଯେଉଁ ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା 23 ମସିହାରେ ଅନୁଷ୍ଠିତ ହେବାକୁ ଯାଉଛି ଜୁନ 20 ତାରିଖରେ, ତାକୁ ସଫଳ ଭାବରେ ହେବ। ଆପଣମାନେ ସମସ୍ତଙ୍କର ସହଭାଗିତା ସହଯୋଗିତାରେ ପୁରୀ ମାଟି ଯେଉଁ ସାରା ବିଶ୍ୱରେ ପ୍ରସିଦ୍ଧି ଲାଭ କରିଛି ତାହା ଆହୁରି ଲୋକାଦୃତ ହେଉ, ଆପଣମାନଙ୍କର ଅନୁଷ୍ଠାନର ମଧ୍ୟ ଉତ୍ତରୋତ୍ତର ଉନ୍ନତି ହେଉ, ଏହା ଆମ ଜଗନ୍ନାଥଙ୍କ ପ୍ରାର୍ଥନା। ଏତିକି କହି ମୁଁ ବକ୍ତବ୍ୟ ଶେଷ କରୁଛି। ସମସ୍ତଙ୍କୁ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।
ଏହାପରେ ଅଛନ୍ତି ଟ୍ୱିଟର ଆକ୍ଟିଭିଷ୍ଟ, ସଚେତନ ନାଗରିକ ମଞ୍ଚ ପରିବାର ତରଫରୁ ସମ୍ମାନିତ ହେଉଛନ୍ତି। ପ୍ରସନ୍ନ ବାବୁ ଆସନ୍ତୁ। ଏହାପରେ ଆସୁଛି Hope is Life, Hope is Life,
ଯେତିକି ଲୋକ କେତିକି କଣ
Hope is Life,
ବୁଲୁବାବୁ ପୁରେଇ ଦବ। ମୁଁ ପୁରେଇବି ତ। ବାବା କହୁଥିଲି କ୍ୟାମେରା ଫୋପାଡ଼ି ଦେଇ ପଳେଇଥାନ୍ତେ। ଆଉ କିଆଡ଼େ ହାତ ପୁରେଇଲା? ଆରେ ପଛକୁ କର। ଆଁ।
Hope is Life ପରିବାର ଗ୍ରହଣ କରୁଛନ୍ତି ସମ୍ବର୍ଦ୍ଧନା ଆଜିର ଏ ସଂକଳ୍ପ ଫାଉଣ୍ଡେସନ ଟ୍ରଷ୍ଟର ପବିତ୍ର ଅତିଥିମାନଙ୍କ ସହିତ ସଂକଳ୍ପ ଟ୍ରଷ୍ଟର ପରିବାରକୁ ଆମେ ସ୍ୱାଗତ କରିବା। ସାଇ ପରିବାର, ଶାସନ ଦାମୋଦରପୁର। ତାପରେ ଆସୁଛନ୍ତି ସେବା ସଂଗଠନ କୋଣାର୍କ। ମାନନୀୟ କୁମୁଦିନୀ ପଣ୍ଡା ମହୋଦୟା ସବୁବେଳେ ନିଜକୁ ସମର୍ପଣ ଭିତରେ ସାମିଲ କରିଛନ୍ତି। ସମାଜ ସେବା ସବୁବେଳେ ଗଠନମୂଳକ କାର୍ଯ୍ୟକ୍ରମ, ଯେଉଁଠି ଶାନ୍ତି ଅଛି, ଭଲ ପାଇବା ଅଛି, ଏମାନେ ସମସ୍ତେ ଅଛନ୍ତି। ଶ୍ରଦ୍ଧାରେ ଶ୍ରଦ୍ଧାରେ ସବୁବେଳେ ସାମାଜିକ ସଂଗଠନ ଭିତରେ ପହଞ୍ଚି ଯାଆନ୍ତି। ସଂକଳ୍ପର ସମସ୍ତ ସଦସ୍ୟ ସଦସ୍ୟଙ୍କୁ ଆମେ ସ୍ୱାଗତ କରୁଛୁ। ସୁଦଶା ପଣ୍ଡା ମ୍ୟାଡ଼ାମ ଆସନ୍ତୁ।
ସଂକଳ୍ପ ଫାଉଣ୍ଡେସନ ଟ୍ରଷ୍ଟର ସମସ୍ତ ମେମ୍ବରମାନଙ୍କୁ ଅନୁରୋଧ କରାଯାଉଛି, ଦୟାକରି ଟିକେ ମଞ୍ଚ ଉପରକୁ ଆସନ୍ତୁ। ଶ୍ରାବଣୀ ପାଢ଼ୀ, ମନୋରଞ୍ଜନ ଜେନା, ଗୀତାଞ୍ଜଳି
ଶ୍ରୀ ଜଗନ୍ନାଥ ଅନୁରାଗୀ ଟ୍ରଷ୍ଟ, ଶ୍ରୀ ଜଗନ୍ନାଥ ଅନୁରାଗୀ ଟ୍ରଷ୍ଟ।
ଜେନା, ଚନ୍ଦ୍ର ଜେନା,
ବାହାରକୁ ବାହାରକୁ ବାହାର କର, ବାହାରକୁ ବାହାର କର ତାଙ୍କୁ। ଗୋଟେ ବ୍ୟବହାର ଖରାପ କରୁଛୁ।
ଚନ୍ଦ୍ର ଜେନା,
ବାହାରକୁ ବାହାର କର, ବାହାରକୁ ବାହାର କର। ଏଠି ଅଭାଷା ଭାଷା ବକୁଛନ୍ତି।
ଚନ୍ଦ୍ର ଜେନା, ଦୟାକରି ଷ୍ଟେଜକୁ ଆସନ୍ତୁ। ଗୀତାଞ୍ଜଳି ପଣ୍ଡା ମ୍ୟାଡାମ, ବିନୋଦ ସାର୍, ସମସ୍ତଙ୍କୁ ଅନୁରୋଧ କରାଯାଉଛି, ଦୟାକରି ଟିକେ ମଞ୍ଚକୁ ଆସନ୍ତୁ।
ଆଜ୍ଞା, ଆଜିର ଏଇ ଯେଉଁ ସଂକଳ୍ପ ଫାଉଣ୍ଡେସନର ବୃଦ୍ଧାଶ୍ରମର ଯେଉଁ ଚତୁର୍ଥ ବାର୍ଷିକ ଉତ୍ସବ କରିକି ଆପଣ ଅତିଥି, କ'ଣ ଆର ଇଏ ମୁଖ୍ୟ?
ଆଜି ଗୋଟେ ଖୁସିର ଦିନ। ସଂକଳ୍ପ ଫାଉଣ୍ଡେସନ ଟ୍ରଷ୍ଟ ତାର ଚତୁର୍ଥ ଜନ୍ମବାର୍ଷିକୀ ଏଠାରେ ଅନୁଷ୍ଠିତ କରୁଛି। ଏଥିରେ ଆମର ସବୁ ବହୁତ ବୁଦ୍ଧିଜୀବୀ ନାଗରିକମାନେ ଉପସ୍ଥିତ ଥିଲେ ଏବଂ ବିଭିନ୍ନ ଅନୁଷ୍ଠାନକୁ ସେମାନେ ଆଜି ସମ୍ବର୍ଦ୍ଧିତ କରିଥିଲେ। ବହୁତ ଖୁସିର କଥା। ତାଙ୍କର ଯେଉଁ ମୁଖ୍ୟ ଉଦ୍ଦେଶ୍ୟ ରହିଛି ସେବା ପ୍ରଦାନ କରିବା ପାଇଁ, ଏଇଟା ଗୋଟେ ମହାନ କାର୍ଯ୍ୟ। ଆଉ ଏଭଳି ଏକ ଆମର ଯେଉଁ ରହିଛି NGO, ଏ ପ୍ରକାର ପୁରୀ ମାଟିରେ ଆବଶ୍ୟକତା ରହିଛି। କାରଣ ହେଉଛି ମହାପ୍ରଭୁଙ୍କ ଜଗନ୍ନାଥଙ୍କ ଜାଗା, ଯେଉଁଥିରେ ଲକ୍ଷ ଲକ୍ଷ ଭକ୍ତ ସବୁବେଳେ ଆସନ୍ତି। ତା ସହିତ ଆମର ଜାଣିଛନ୍ତି 15-20 ଲକ୍ଷ ଜନସମାଗମ ହେଉଛି ରଥଯାତ୍ରା ସମୟରେ। ଏଇଭଳି ଏକ ସ୍ୱେଚ୍ଛାସେବୀ ଅନୁଷ୍ଠାନର ଆବଶ୍ୟକତା ରହିଛି, ଯେମାନଙ୍କର ମୂଳ ଲକ୍ଷ୍ୟ ଖାଲି ସେବା ପ୍ରଦାନ ନୁହେଁ, ଅନ୍ୟାନ୍ୟ ପିଲାମାନଙ୍କୁ ସାହାଯ୍ୟ କରନ୍ତି ଏବଂ ସ୍ୱାସ୍ଥ୍ୟଗତ ସମସ୍ୟାର କରୋନା ସମୟରେ ସେମାନେ ମଧ୍ୟ ରୋଗୀମାନଙ୍କର ଯତ୍ନ ନେଇଛନ୍ତି ଏବଂ ଅନ୍ୟାନ୍ୟ ବହୁତ ବିଭିନ୍ନ କାର୍ଯ୍ୟକ୍ରମ କରୁଛନ୍ତି। ଆଉ ଆମେ ତାଙ୍କୁ ଜିଲ୍ଲା ପ୍ରଶାସନ ତରଫରୁ ସ୍ୱାଗତ କରୁଛୁ ଏଭଳି କାର୍ଯ୍ୟକ୍ରମ ଯେଉଁମାନେ ଜାରି ରଖିଛନ୍ତି ଏବଂ ଯାହା ସେ ମାନେ ବିଗତ 2018-19ରୁ ଆରମ୍ଭ କରିଛନ୍ତି, ଯେଉଁ ମନୋବୃତ୍ତି, ଯେଉଁ ଉଦ୍ଦେଶ୍ୟ ରଖି ସେ କାର୍ଯ୍ୟ କରିଛନ୍ତି, ସେଇଟାକୁ ସେ ଆହୁରି ମଜବୁତ କରନ୍ତୁ ଏବଂ ସେଇ ପାଥରେ ଅଗ୍ରସର ଆହୁରି ହୁଅନ୍ତୁ, ଯାହାଫଳରେ ତାଙ୍କୁ ଏକ ଏଇ ପୁରୀ ମାଟି ଭିତରେ ସୀମିତ ନ ରହୁ, ତାଙ୍କୁ ଓଡ଼ିଶା ଭିତରେ କ'ଣ ଭାରତବର୍ଷ ତାଙ୍କ ନାଁ ରହୁ ବୋଲି ଆମେ ତାଙ୍କୁ ଆଜି ଶୁଭେଚ୍ଛା ଜ୍ଞାପନ କରିବା ସହିତ ଆଜି ଏଠାରେ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିବାରୁ ମୁଁ ନିଜକୁ ଆଜି ଭାଗ୍ୟବାନ ମନେ କରୁଛି।
ଯୁବପିଢ଼ି, ଯେଉଁ ବର୍ତ୍ତମାନର ଯୁବପିଢ଼ି ଏ ଅନୁଷ୍ଠାନକୁ କିଭଳି ସାହାଯ୍ୟ କରିବେ, ଆପଣ କିଭଳି ସନ୍ଦେଶ ଦେବେ ସେମାନଙ୍କୁ?
ନିଶ୍ଚିନ୍ତ ଭାବରେ ଯୁବପିଢ଼ି ହେଉଛନ୍ତି ଦେଶର ଭବିଷ୍ୟତ। ସେମାନେ ନିଶ୍ଚିନ୍ତ ଭାବରେ ସେବା ମନୋବୃତ୍ତି ରଖି କାର୍ଯ୍ୟ କରିବା ଦରକାର। ଯଦି ଆମ ଦେଶ ବର୍ତ୍ତମାନ ଚାହୁଁଛି ସେବା, ବିଭିନ୍ନ ପ୍ରକାର ସେବା, ଆମର ଯେଉଁ ସମସ୍ୟା ଗୁଡ଼ିକ ରହିଛି ତାକୁ ହିଁ ଯୁବପିଢ଼ିଙ୍କ ମାଧ୍ୟମରେ ସମାଧାନ କରାଯାଇପାରିବ। ତେଣୁ ଏହି ପ୍ରକାର ଯେଉଁ ଅନୁଷ୍ଠାନ ଗୁଡ଼ିକ ରହିଛି, ସେମାନେ ସ୍ୱତଃପ୍ରବୃତ୍ତ ତା ସହିତ ଜଡ଼ିତ ରୁହନ୍ତୁ ଏବଂ ସେବା ପ୍ରଦାନ କରନ୍ତୁ ଏବଂ ଯାହାଫଳରେ ଦେଶର ଆମର ଯେଉଁ ଗାରିମା ରହିଛି ଭାରତବର୍ଷ ତାର ଅକ୍ଷୁଣ୍ଣ ରହିବ। ଧନ୍ୟବାଦ।
ଜୟ ଜଗନ୍ନାଥ। ମୁଁ ସଂକଳ୍ପ ଅନୁଷ୍ଠାନରୁ president trust cum founder trustee Sucharita Padhi.
ଆଜ୍ଞା, କାର୍ଯ୍ୟକ୍ରମ ବିଷୟରେ କିଛି କହିବେ?
ଆଜି ସଂକଳ୍ପର ଚତୁର୍ଥ ପ୍ରତିଷ୍ଠା ଦିବସ। ସଂକଳ୍ପର ଆଜି ଚତୁର୍ଥ ପ୍ରତିଷ୍ଠା ଆମ ପୁରୀ ସଂସ୍କୃତି ଭବନରେ ପାଳନ କରାଯାଉଛି। ଆଉ ଆଜି ଆମର ADMO ଥିଲେ, ପୁରୀର DSSO ଥିଲେ, ଆଉ ବହୁତ ମାନେ ସୋସିଆଲ ୱାର୍କର ଭାଇ ଭଉଣୀମାନେ ବି ଆମର ସବୁ ଉପସ୍ଥିତ ଥିଲେ ଏଠି। ଆମର କାର୍ଯ୍ୟକ୍ରମ ଏବେ କଣ୍ଟିନ୍ୟୁ ଚାଲିଛି। ମହାପ୍ରଭୁ କଲେ କାର୍ଯ୍ୟକ୍ରମ ଭଲରେ ଶେଷ ହେବ।
ଆଗାମୀ କାର୍ଯ୍ୟକ୍ରମ କ'ଣ ରହିବ? ସଂକଳ୍ପ ଫାଉଣ୍ଡେସନର ପରବର୍ତ୍ତୀ ସଂକଳ୍ପ କ'ଣ ରହିବ?
ସଂକଳ୍ପ ଫାଉଣ୍ଡେସନ ସବୁବେଳେ ଆମେ ତ ସବୁ ସୋସିଆଲ ୱାର୍କ, ସାମାଜିକ କାମ କରୁ, କିନ୍ତୁ ଆମର ବେଶୀ ଫୋକସ୍ ରୁହେ ଓଲ୍ଡ ଏଜ୍ ଫ୍ୟାକ୍ଟର ଉପରେ, ବୃଦ୍ଧ ଲୋକଙ୍କ ଉପରେ। ଯେକୌଣସି ବୟସ୍କ ଲୋକ ତାଙ୍କ ଘରୁ ହଇରାଣ ହେଉଛନ୍ତି କି ଅବହେଳିତ ଅବସ୍ଥାରେ ଆମ ପାଖରେ ଆସି ପହଞ୍ଚିବେ, ଆମେ ଶତ ଚେଷ୍ଟା କରିବୁ ତାଙ୍କୁ ଘରୋଇ ପରିବେଶ ଦେଇକି ଆମ ଆଶ୍ରମରେ ସେବା ଦେଇକି ରଖିବା।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।